ଜୟ ଜୟ ଜଗନ୍ନାଥ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେ ଚାର୍ଚିତ ପଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ପବିତ୍ର ଅଁଳା ନବମୀ, ରାଧାଙ୍କର ପାଦ ଦର୍ଶନ ଏବଂ ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷୀୟ ଅଁଳା ନବମୀ ପ୍ରଖ୍ୟାତ ଦିବସ। ପବିତ୍ର ସିଂହଦ୍ୱାରରୁ ଆମେ ଜୟ ଜଗନ୍ନାଥ ଟିଭି ପରଦା ଉପରେ ପବିତ୍ର ଦୃଶ୍ୟ ଦର୍ଶନ କରୁଛେ। ସମସ୍ତ ଦର୍ଶକମାନଙ୍କୁ ମୋର ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ଶ୍ରୀକ୍ଷେତ୍ରର ସିଧା ପ୍ରସାରଣ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଇଏ ପବିତ୍ର ଦିବସ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଅରୁଣ ସ୍ତମ୍ଭ ପାଖରେ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହେଇଛି। ତା କାରଣ ହେଲା ରାଧାଙ୍କର ପାଦ ଦର୍ଶନ କରିବେ ଭକ୍ତମାନେ, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ। ଶ୍ରୀମନ୍ଦିର ମଧ୍ୟରେ ପ୍ରତ୍ୟେକ ଦେବତାମାନେ ଅଛନ୍ତି। ଏଥିପାଇଁ ପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ଦେବତା ଶ୍ରୀମନ୍ଦିରରେ ରହିଛନ୍ତି। ଆମେ ଏଭଳି କୌଣସି ଦେବତା ଶ୍ରୀମନ୍ଦିରରେ ନାହାନ୍ତି ତା ପାଇବା ନାହିଁ। ନିଶ୍ଚିତ ଭାବରେ ସମସ୍ତେ ଅଛନ୍ତି, କିନ୍ତୁ ଆମେ ଜାଣିପାରିବାନି କେଉଁ ଦେବତା କେଉଁ ରୂପରେ କେଉଁଠି ଅଛନ୍ତି। ଯେହେତୁ ବିଶ୍ୱକର୍ମା ମନୁସ୍ତ୍ୱଷ୍ଟା ସ୍ଥବିଷ୍ଠ ସ୍ଥବିର ଧ୍ରୁବ, ବିଶ୍ୱକର୍ମା ନିଜେ ନିଜକୁ ନିଜେ ଏଠି ହେଉଛନ୍ତି, ପ୍ରତ୍ୟେକ କାର୍ଯ୍ୟ କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ପବିତ୍ର ଲୀଳା ଅନୁଷ୍ଠିତ ହେଇଛି ମହାପ୍ରଭୁଙ୍କର, ଏସବୁ ହେଉଛି ସ୍ୱତନ୍ତ୍ର। କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆସନ୍ତି, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ମହାକାର୍ତ୍ତିକ ମାସରେ ପ୍ରଭୁଙ୍କୁ ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ହୋଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରକୁ ସମସ୍ତ ଭକ୍ତମାନଙ୍କର ସୁଅ ଛୁଟିଥାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କରି ଭକ୍ତ କୃତାର୍ଥ। ପବିତ୍ର ସେଇ ମହାନ ବ୍ୟବସ୍ଥା ଏବଂ ଏ ବ୍ୟବସ୍ଥା ମଧ୍ୟରେ ଠାକୁରଙ୍କର ଯେଉଁ ମହାନ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର ପୁରୁଷୋତ୍ତମ କ୍ଷେତ୍ରର ଲୀଳା। କାରଣ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଚ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ପବିତ୍ର ଲୀଳା କରୁଛନ୍ତି, ଏ ପବିତ୍ର ଲୀଳା ହେଉଛି ସ୍ୱତନ୍ତ୍ର। ଏ ମହାନ ଲୀଳା ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ୟାକୁ କେହି ଜାଣିପାରିବେ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁ ଯାହାକୁ ଜଣେଇବାକୁ ଇଚ୍ଛା କରିବେ ସେ ହିଁ କେବଳ ଜାଣିବ, ନହେଲେ ଅନ୍ୟତ୍ର ତାଙ୍କୁ ଜାଣିବା କାହାର ମଧ୍ୟ ସାମର୍ଥ୍ୟ ନାହିଁ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆଜି ଗୋଟିଏ ପବିତ୍ର ଦିବସ। ଶ୍ରୀମନ୍ଦିର ଭିତରକୁ ଆପଣମାନେ ଦେଖୁଛନ୍ତି ମହାନ ଯେଉଁ ପବିତ୍ର ଧାରା, ଇଏ ଧାରା ଯାହାକି ଅନାଦି କାଳରୁ ଚାଲିଛି। ଇଏ ଅନାଦି କାଳରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କେତେ ଋଷି, କେତେ ମୁନି, କେତେ କ'ଣ ଆସିଲେଣି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ଅଛି, ଇଏ ଲୀଳା ମହାପ୍ରଭୁଙ୍କର ବୈକୁଣ୍ଠର ଲୀଳା। ଆଜି ଗୋଟିଏ ପବିତ୍ର ଦିବସ, ଅଁଳା ନବମୀ, ମହାକାର୍ତ୍ତିକ ମାସ, ପବିତ୍ର ଦିନ। ବର୍ଷକ ମଧ୍ୟରେ ମା ଭଗବତୀ ଶ୍ରୀ ରାଧା, ପରମ ମହାଲକ୍ଷ୍ମୀ ବୋଲି ତାଙ୍କୁ କୁହାଯାଏ। ରାଧାଙ୍କୁ ପରମ ମହାଲକ୍ଷ୍ମୀ ଶ୍ରୀ ରାଧାଙ୍କର ପାଦ ଦର୍ଶନ, ରାଧାଙ୍କର ପାଦ ଦର୍ଶନ ଆମର ଇଏ ଗୋଟିଏ ଆଜିର କଥା ନୁହଁ। ଇଏ ହେଉଛନ୍ତି ଏମିତି ଅନେକ ଦିନ କାଳରୁ ଅଁଳା ନବମୀରେ ରାଧାଙ୍କର ପାଦ ଦର୍ଶନ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ, କାରଣ ରାଧାଙ୍କର ଯେଉଁ ପାଦ ଦର୍ଶନ ପୁଣି ଅଁଳା ନବମୀ, ଏ ଦୁଇଟା ଏକ ସଂଯୁକ୍ତ ଦିବସ, ଧର୍ମ ମାସ, ପବିତ୍ର ମହାକାର୍ତ୍ତିକ ମାସ, ବୃକ୍ଷ ମୂଳରେ ପୂଜାର ଉପାସନା ସନାତନ ଧର୍ମ ସଂସ୍କୃତି ଆମର ଶ୍ରୀମନ୍ଦିର ଭିତରେ ମଧ୍ୟ ବୃକ୍ଷଙ୍କର ପୂଜା ଅଛି, କଳ୍ପ ବୃକ୍ଷ, କଳ୍ପ ପାଦପ ପୂଜା।
କଳ୍ପବୃକ୍ଷକୁ ପ୍ରତ୍ୟେକ ସମୟରେ ପୂଜା ହେଇଥାନ୍ତି। ଏତତ ବ୍ୟତୀତ ଆହୁରି ଅନେକ ସ୍ଥାନରେ ମନ୍ଦିରମାନଙ୍କର ବୃକ୍ଷ ପୂଜା ରହିଛି। ପ୍ରଶସ୍ତ ଭାବରେ ଅଁଳା ବୃକ୍ଷ, ତୁଳସୀ ଏବଂ ବିବିଧ ପ୍ରକାର ବୃକ୍ଷ, ଅଶ୍ୱତ୍ଥ ଠାରୁ ଆରମ୍ଭ କରି ଅନେକ ବୃକ୍ଷକୁ ପୂଜା କରାଯାଇଥାଏ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଦାରୁ ସଂଗ୍ରହ ହୁଏ ଆମର ସେଇ ନିମ୍ବ ବୃକ୍ଷରୁ। ତେଣୁ ବୃକ୍ଷ ପୂଜାର ପରମ୍ପରା ବହୁ ଆଗରୁ ରହିଛି ଏବଂ ସେ ବୃକ୍ଷକୁ ଆମେ ପୂଜା କରି ଆରାଧନା କଲେ ନିଶ୍ଚିତ ଭାବରେ ତାଙ୍କର କୃପା ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପାବନ ଲୀଳା, ଜଗନ୍ନାଥଙ୍କର ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ରକୁ ଭକ୍ତମାନଙ୍କର ଧାଡ଼ି ଲାଗିଛି, ତାର କାରଣ ହେଉଛି ମହାନ ପୁଣ୍ୟ ମାସ, ଆଜି ପୁଣି ଅଁଳା ନବମୀ। ଶ୍ରୀକ୍ଷେତ୍ର ଠାରୁ 20 କିଲୋମିଟର ଅନ୍ତରରେ ସାକ୍ଷୀ ଗୋପାଳ, ଗୋପାଳଜୀଙ୍କର ଦର୍ଶନ ପାଇଁ ଆଜି ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। କାରଣ ଅଁଳା ନବମୀରେ ରାଧାଙ୍କର ପାଦ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରର ଅନତି ଦୂର ସାକ୍ଷୀ ଗୋପାଳ ଗୋପାଳଜୀଉ ମନ୍ଦିରରେ ପ୍ରବଳ ଭକ୍ତ ସମାଗମ ହୋଇଥାଏ। ଶ୍ରୀମନ୍ଦିର ପୁରୀରେ ଆପଣମାନେ ଦେଖୁଛନ୍ତି, ପ୍ରାତକାଳରୁ ଭକ୍ତମାନଙ୍କର ମଧ୍ୟ ଦର୍ଶନର ଧାଡ଼ି ଚାଲିଛି। ପର୍ଯ୍ୟାୟ ଅନୁସାରେ ଭଗବାନଙ୍କର ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ଦୈତ୍ୟରାଜ ଜଳନ୍ଧରଙ୍କର ବଦ୍ଧ ନିମନ୍ତେ ଭଗବାନ ବିଷ୍ଣୁ କପଟ ପୂର୍ବକ ଜଳନ୍ଧରଙ୍କର ପତ୍ନୀ ମହାସତୀ ସତ୍ୟବତୀ, ସତ୍ୟଯୁଗରେ ନାମ, ସେଇ ବୃନ୍ଦାବତୀଙ୍କର ସତୀତ୍ୱକୁ ହରଣ କରିଥିଲେ। ମହାନ ସତୀ ତାଙ୍କର ଯେତେବେଳେ ସତୀତ୍ୱକୁ ହରେଇ ମ୍ରିୟମାଣ ପୂର୍ବକ ଅଗ୍ନିରେ ଝାସ ଦେବା ଫଳରେ ବିଷ୍ଣୁ ଦୁଃଖରେ ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ। ତେଣୁ ଦେବଗଣଙ୍କର ସ୍ତୁତିରେ ଯୋଗମାୟା ବୃନ୍ଦାବତୀଙ୍କୁ ଉଦ୍ଧାର କଲେ। ବୃନ୍ଦାବତୀଙ୍କ ଆତ୍ମା ସତ, ରଜ, ତମ ତ୍ରିଗୁଣ ରୂପ ଧାରଣ କଲା ଏବଂ ସେଭଳି ଭାବରେ ମା ରଜ ଭାବରେ ଶାରଦାଙ୍କ ଶରୀରରେ, ସତ୍ୱ ଭାବରେ ଗୌରୀଙ୍କ ଅଙ୍ଗରେ ଏବଂ ତମ ଭାବରେ ଲକ୍ଷ୍ମୀଙ୍କ ଶରୀରରେ ମିଳିତ ହେଲେ। ସତ୍ୱ ଭାବରେ ଗୌରୀଙ୍କ ଅଙ୍ଗରେ ଏବଂ ତମ ଭାବରେ ଲକ୍ଷ୍ମୀଙ୍କ ଶରୀରରେ ଯେତେବେଳେ ମିଳିତ ହେଲେ, ଏହି ତ୍ରିଗୁଣ ତିନି ରୂପରେ ଗୋଟିଏ ବୃକ୍ଷରେ ପରିଣତ ହେଲା। ଭାରତବର୍ଷର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ବୃକ୍ଷ ପୁରା ପୂଜା ଆରାଧନା ଅନନ୍ତ କାଳରୁ ଅଛି। ସାଧକମାନେ ବୃକ୍ଷ ମୂଳରେ ବସି ତପସ୍ୟା କରୁଥିଲେ ଏବଂ ସିଦ୍ଧି ହେବା ପରେ ଦେବତାଙ୍କୁ ଦର୍ଶନ ସେଇଠି କରିଥାନ୍ତି।
ତେଣୁ ଆଚାର୍ଯ୍ୟମାନେ, ଯେଉଁ ଆମର ଋଷିମୁନିମାନେ ପୂର୍ବ କାଳରେ ବୃକ୍ଷ ମୂଳରେ ବସି ତପସ୍ୟା କରିବାର କଥା ଅନେକ ସ୍ଥାନରେ ଧର୍ମଶାସ୍ତ୍ରମାନଙ୍କରେ ସ୍ଥାନିତ ହେଇଛି। ଯେତେବେଳେ ଇଏ ତିନୋଟି ରୂପ ଧରିଲେ, ଯାହାକି ଶାରଦା, ଗୌରୀ, ଲକ୍ଷ୍ମୀ ରୂପ ଏବଂ ତିନୋଟି ବୃକ୍ଷରେ ମଧ୍ୟ ପ୍ରକାଶ ହେଲେ। ରଜଗୁଣରେ ଧାତ୍ରୀ, ଯାହାକୁ ଆମେ ଅଁଳା ବୋଲି କହିଥାଏ। ଆଜି ହେଉଛି ଅଁଳା ନବମୀ। ଗୋଟିଏ ବୃକ୍ଷଙ୍କର ନାମ ହେଉଛି ଅଁଳା ବୃକ୍ଷ, ପବିତ୍ର ବୃକ୍ଷ। ସତ୍ୱଗୁଣରେ ତୁଳସୀ ଏବଂ ତମ ଗୁଣରୁ ହେଉଛନ୍ତି ମାଳତୀ ବୃକ୍ଷର ଉତ୍ପତ୍ତି ହେଲା। ଆଜି ରାଧାଙ୍କର ଯେହେତୁ ପାଦ ଦର୍ଶନ, ଅଁଳା ନବମୀ ତିଥି, ସବୁଆଡ଼େ ଗୋଟେ ହେଉଛନ୍ତି ଭାବ ଭକ୍ତିର ବାତାବରଣ ସୃଷ୍ଟି ହେଇଯାଇଛି। ତା କାରଣ ପ୍ରଖ୍ୟାତ ଦିବସ ଏବଂ ଆଜି ଯେଉଁମାନେ ଅଁଳା ଗଛ ମୂଳରେ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରି ହବିଷ୍ୟ କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଅନ୍ତକାଳରେ ମହାପ୍ରଭୁ କୃପା କରିବେ। ତେଣୁ ମହାକାର୍ତ୍ତିକ ମାସ ଅଁଳା ଏବଂ ତୁଳସୀର ମହିମା ବିଶେଷ ଭାବରେ କାର୍ତ୍ତିକ ମାସରେ ଏ ବୃକ୍ଷମାନଙ୍କର ମହିମାକୁ ପୂଜା କଲେ ଯାହାକି ଅଖଣ୍ଡ ପୁଣ୍ୟ ହୋଇଥାଏ। ଯେହେତୁ ଅଁଳା ଏବଂ ତୁଳସୀ ବିଷ୍ଣୁଙ୍କର ଅତି ପ୍ରିୟ, ପତ୍ର ସହିତ ଅଁଳା ଫଳ ଏବଂ ତୁଳସୀ ବିଷ୍ଣୁଙ୍କୁ ଅର୍ପଣ କଲେ ବିଷ୍ଣୁ ସନ୍ତୋଷ ଲାଭ କରନ୍ତି। ମା କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଦେବତା ଋଷିମାନଙ୍କ ଗହଣରେ ଏଇ ଅଁଳା ବୃକ୍ଷ ମୂଳରେ ଥାନ୍ତି ଏବଂ କାର୍ତ୍ତିକ ମାସରେ ଅଁଳା ବୃକ୍ଷରୁ ପତ୍ର ବା ଫଳ ତୋଳିବା ବାରଣ ଥାଏ। ତେଣୁ ଆଶ୍ୱିନ ମାସରେ ଅଁଳା ଫଳ ତୋଳାଯାଇ କାର୍ତ୍ତିକ ମାସରେ ସେବନ କରିବାର ବିଧି ପ୍ରଚଳିତ ଅଛି। ତେଣୁ ଆମର ଯେଉଁ ବିଧିବିଧାନ ଗୁଡ଼ିକ ରହିଛି, ପବିତ୍ର ବିଧିବିଧାନ, ଏସବୁ ଆଜିର କଥା ନୁହଁ। ପଦ୍ମପୁରାଣ ଉତ୍ତରଖଣ୍ଡରେ ମହାକାର୍ତ୍ତିକ ମାହାତ୍ମ୍ୟ ବ୍ରତରେ କୁହାଯାଇଛି, ପ୍ରାତଃ ସ୍ନାନ ପରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଅଁଳା ଜଳ ସିଞ୍ଚନ ଓ ସେବନ ଦ୍ୱାରା ମନୁଷ୍ୟର ସମସ୍ତ କଳମସ ଦୂର ହୁଏ ଏବଂ ନିରୋଗ ସୁନ୍ଦର ସ୍ୱାସ୍ଥ୍ୟ ମଧ୍ୟ ପ୍ରକାଶ ପାଏ। ଅଁଳା ବୃକ୍ଷର ତଳେ ହରିନାମ କୀର୍ତ୍ତନ କଲେ ବିଷ୍ଣୁଲୋକ ପ୍ରାପ୍ତ ହୋଇଥାଏ ବୋଲି ମଧ୍ୟ ଧର୍ମଶାସ୍ତ୍ରରେ ଅଛି। କାର୍ତ୍ତିକ ମାସରେ ଅଁଳା ବୃକ୍ଷ ମୂଳରେ ଯେଉଁମାନେ ହବିଷ୍ୟ କରନ୍ତି, ତାଙ୍କର ମଧ୍ୟ ଭଗବାନ ତାଙ୍କୁ କୃପା କରନ୍ତି ଏବଂ ରାଧା ଦାମୋଦର ଉପାସନା ବ୍ରତ ଇଏ ମଧ୍ୟ ସେଇ ଅଁଳା ବୃକ୍ଷ ମୂଳରେ କରାଯାଇଥାଏ। ଆପଣମାନେ ଦେଖିବେ, ପ୍ରାତଃ ସ୍ନାନ କରିବା ପରେ ତୁଳସୀ ଚଉରାରେ ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା ଆପଣମାନେ ପ୍ରତ୍ୟେକ ଦିନ ଆମର ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ବୃକ୍ଷ ଉପାସନା ହବିଷ୍ୟ ହେଉଛନ୍ତି କରିବା ଏବଂ ରାଧା ଦାମୋଦରଙ୍କର ଉପାସନା ଇଏ ହେଉଛନ୍ତି ଗୋଟିଏ ନିତ୍ୟ ବ୍ରତ। ଆଜି ଇଏ ବୃକ୍ଷର ବିଶେଷ ପୂଜା ଅର୍ଚ୍ଚନା ପାଳନ କରାଯାଏ ଏବଂ ରାଧାକୃଷ୍ଣ ମନ୍ଦିରମାନଙ୍କରେ ରାଧାଙ୍କର ପାଦ ଦର୍ଶନ ଉତ୍ସବ ହୋଇଥାଏ।
ରାଧାଙ୍କର ଯେଉଁ ପାଦ ଦର୍ଶନ, ବର୍ଷ ସାରା ରାଧାଙ୍କର ପାଦ କେହି ଦେଖିନଥାନ୍ତି। ମା ସଦାସର୍ବଦା ପାଦକୁ ଘୋଡ଼େଇକିରି ରଖିଥାନ୍ତି। ବର୍ଷକେ ଆଜି ଗୋଟିଏ ଦିନ ମା ରାଧାଙ୍କର ପାଦ ଦର୍ଶନ ହେଇଥାଏ। ଏଇ ଉପରେ ମଧ୍ୟ ପୌରାଣିକ କଥାବସ୍ତୁ ସବୁ ବିବିଧ ସ୍ଥାନରେ ରହିଛି। ତେଣୁ ଯେତେବେଳେ ଆମେ ପୌରାଣିକ କଥାବସ୍ତୁକୁ ପ୍ରବେଶ କରିବା, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ତ୍ରେତୟା ଯୁଗରେ ଏହି ତିଥିରେ ରାମ ଭକ୍ତ ହନୁମାନ ସୀତାଙ୍କର ପାଦ ଦର୍ଶନ ଲାଭ କରିଥିଲେ। ତ୍ରେତୟା ଯୁଗରେ ଆଜିର ଦିନରେ ମାଙ୍କର ପାଦ ଦର୍ଶନ ପାଇଥିଲେ ହନୁମାନ, ଏକଥା ପୁରାଣ ପୃଷ୍ଠାରୁ ଜଣାପଡ଼େ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଗୋପପୁରରେ ରାଧାଙ୍କର ମାନଭଞ୍ଜନ କରିବା ପାଇଁ ଏହି ପବିତ୍ର ଅଁଳା ନବମୀ ତିଥିରେ ଶ୍ରୀ ଶ୍ରୀ ପରମ ମହାଲକ୍ଷ୍ମୀ ରାଧାଙ୍କର ପାଦରେ ଅଳତା ଲଗେଇ ରାସକ୍ରୀଡ଼ା ଆରମ୍ଭ କରିଥିଲେ। ଜୟ ଜଗନ୍ନାଥ। କାରଣ ଆମର ରାସ ହେଉଛି ଗୋଟେ ସ୍ୱତନ୍ତ୍ର, ବିବିଧ ପ୍ରକାରର ରାସ ଅଛି। ବର୍ତ୍ତମାନ ଯେଉଁ ସମୟ, ଇଏ ଶରତ ରାସ ସମୟ। ଇଏ କେଉଁଠି 5 ଦିନ ରାସ ହୁଏ, କେଉଁଠି ପକ୍ଷୀୟ ରାସ ହୁଏ, କେଉଁଠି ମାସେ ରାସ ହୁଏ। ଆଉ ଶ୍ରୀମନ୍ଦିରରେ ମଧ୍ୟ 2 ଦିନ ରାସ ଅଛି। ତେଣୁ ଏ ରାସ ବିବିଧ ସ୍ଥାନରେ ବିବିଧ ପ୍ରକାରର କରାଯାଇଥାଏ ମହାକାର୍ତ୍ତିକ ମାସରେ। ଏ ରାସର ସୃଷ୍ଟି ହେଉଛନ୍ତି ସେଇ ଦ୍ୱାପର ଯୁଗରୁ, ଯାହାକି ରାଧାକୃଷ୍ଣଙ୍କର ରାସ ଦ୍ୱାପର ଯୁଗରୁ ସୃଷ୍ଟି। ତେଣୁ ଦ୍ୱାପର ଯୁଗରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ପରମ ମହାଲକ୍ଷ୍ମୀ ରାଧା ଯିଏ ଆବିର୍ଭାବ ହୋଇଥିଲେ ବୃଷଭାନୁ ଜେମା ଭାବରେ, ସେଇ ରାଧାଙ୍କର ମାନଭଞ୍ଜନ କରିବା ପାଇଁ ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ ଅଳତା ଲଗେଇଲେ। ଇଏ ଗୋଟେ କମ୍ କଥା ନୁହଁ। ଏବଂ ରାସ ମଧ୍ୟ ଶରତ ରାସ କରିଛନ୍ତି। ତେଣୁ ଏଇ ଯେଉଁ ପୂର୍ବ ପରମ୍ପରାଟି ଏ ଦିନର ଗୋଟିଏ ସ୍ମରଣୀୟ ଦିବସ ହେଇ ରହିଗଲା, ରାଧାଙ୍କର ପାଦ ଦର୍ଶନ ଓ ଶରତ ରାସ ଦର୍ଶନ, ଇଏ ହେଉଛନ୍ତି ମହାପୁଣ୍ୟ ହୁଏ ଦର୍ଶନ କଲେ। ତେଣୁ ସେଥିପାଇଁ ଅଁଳା ନବମୀ ତିଥିରେ ରାଧାଙ୍କର ପାଦ ଦର୍ଶନ ପାଇଁ ଗୋଟିଏ ପରମ୍ପରା ସୃଷ୍ଟି ହେଲା, ଯାହା ଆଜି ପ୍ରତ୍ୟେକ ରାଧାକୃଷ୍ଣ ମନ୍ଦିରରେ ବିଶେଷ ଭାବରେ ଆପଣମାନେ ଦେଖିବେ। ବୃନ୍ଦାବନ ଠାରୁ ବିବିଧ ହେଉଛି ଧର୍ମ ସ୍ଥାନ, ତୀର୍ଥ ସ୍ଥାନ ମାନଙ୍କରେ, ବିଶେଷ ଭାବରେ ଆମର ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ରାଧାଙ୍କର ପାଦ ଦର୍ଶନ ହୁଏ। ପ୍ରଖ୍ୟାତ ଶ୍ରୀକ୍ଷେତ୍ରର ଅନତି ଦୂରରେ ଯେଉଁ ବୃନ୍ଦାବନରୁ ଚାଲି ଚାଲି ଆସିଥିଲେ ଭଗବାନ ଶ୍ରୀକୃଷ୍ଣ ଯେଉଁ ସ୍ଥାନକୁ, ସେଇ ତମାଳ ବୃକ୍ଷ ବନ ମଧ୍ୟରେ ଆଜି ଯେଉଁଠି ସାକ୍ଷୀ ଗୋପାଳ ମନ୍ଦିର ଅଛି, ସେଇ ମନ୍ଦିରର ସିଂହାସନ ଉପରେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମା ପରମ ମହାଲକ୍ଷ୍ମୀ ରାଧାକୁ ଅଧିଷ୍ଠିତ କରାଯାଇଛି। ସେଇ ରାଧାଙ୍କର ପାଦ ଦର୍ଶନ ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରାଧାଙ୍କର ପାଦ ଦର୍ଶନ ସହିତ ସମଗ୍ର ଭାରତବର୍ଷର ବିବିଧ ସ୍ଥାନରେ, କାରଣ ଏଇ ଅଁଳା ନବମୀ ଯେହେତୁ ସାକ୍ଷୀଗୋପାଳ ମନ୍ଦିରରେ ରାଧା ପାଦ ଦର୍ଶନ ହେଉଛି ଗୋଟିଏ ବିଶେଷ ଉତ୍ସବ। ଏବଂ ଆମେ ଯଦି ପୂର୍ବ କିମ୍ବଦନ୍ତୀର କଥାକୁ ଯିବା, ଓଡ଼ିଶାର ଗଜପତି ରାଜା ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି କାଞ୍ଚିରୁ ଦୁଇଟି ଗୋପାଳ ମୂର୍ତ୍ତି ଆଣିଥିଲେ। ସେଇ ଦୁଇ ମୂର୍ତ୍ତି ପ୍ରଥମେ ପୁରୀ ଓ ପୁରୀ ମନ୍ଦିରରେ ପ୍ରତିଷ୍ଠା ହୋଇଥିଲା। ମାତ୍ର ପରବର୍ତ୍ତୀ କାଳରେ ମୁସଲମାନମାନଙ୍କ ଆକ୍ରମଣ ଫଳରେ ତନ୍ମଧ୍ୟରୁ ଗୋଟିଏ ମୂର୍ତ୍ତି ସତ୍ୟବାଦୀରେ ଏବଂ ଅନ୍ୟଟି ଗୋପ ଅନ୍ତର୍ଗତ କୁଶଭଦ୍ରା ନଦୀ କୂଳରେ ଗଣେଶ୍ୱରପୁର ଗ୍ରାମରେ ପ୍ରତିଷ୍ଠା କରାଯାଇଥିଲା ବୋଲି ତଥ୍ୟ ମିଳେ। ସତ୍ୟବାଦୀର ସାକ୍ଷୀଗୋପାଳ ମନ୍ଦିରଟି ପ୍ରାୟ ଅଷ୍ଟାଦଶ ଶତାବ୍ଦୀରେ ନିର୍ମିତ ଏବଂ ଯାହାକି ସ୍ୱତନ୍ତ୍ର ମହାପ୍ରଭୁଙ୍କର ସେହି ସମୟରୁ ସତ୍ୟବାଦୀରେ ସାକ୍ଷୀଗୋପାଳ ପୂଜା ପାଇ ଆସୁଛନ୍ତି। ପ୍ରଚଳିତ ଏକ ଜନଶ୍ରୁତି ଅନୁସାରେ ଯେ ପୂର୍ବେ ମନ୍ଦିରରେ କେବଳ ଗୋପୀନାଥଙ୍କର ମୂର୍ତ୍ତି ପୂଜା ପାଉଥିଲେ ଠାକୁରଙ୍କର, ଯିଏକି ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ରାଧାଙ୍କର ପ୍ରତିମା ପ୍ରତିଷ୍ଠା କରାଯାଇଛନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଭଳି ଭାବରେ ରାଧାଙ୍କର ପାଦ ଦର୍ଶନ ବ୍ୟବସ୍ଥା ରହିଛି, ସେଇଭଳି ଯାହା ଆମର ସାକ୍ଷୀ ଗୋପାଳରେ ଆଜି ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ, କାରଣ ସାକ୍ଷୀଗୋପାଳ ମନ୍ଦିରଟି ହେଉଛି ସ୍ୱତନ୍ତ୍ର, ଯାହା ଆମର ଗୋଟିଏ ପବିତ୍ର ମନ୍ଦିର। ଏବଂ ଓଡ଼ିଶାରେ ମଧ୍ୟ ସାକ୍ଷୀଗୋପାଳ ମନ୍ଦିରର ପ୍ରସିଦ୍ଧି ରହିଛି। ଗୋପାଳଜୀଉ ମନ୍ଦିର ଦର୍ଶନାର୍ଥୀମାନେ ଯେତେବେଳେ ଉତ୍ତର ଭାରତ, ଦକ୍ଷିଣ ଭାରତରୁ ସବୁ ତୀର୍ଥଯାତ୍ରୀ ଆସନ୍ତି, ସେମାନେ ତୀର୍ଥର ସାକ୍ଷୀ ରଖିବା ପାଇଁ ସାକ୍ଷୀଗୋପାଳ ଯାଇଥାନ୍ତି। ସାକ୍ଷୀଗୋପାଳରେ ମହାପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ତାଙ୍କର ତୀର୍ଥ ସାକ୍ଷୀ ରଖିଥାନ୍ତି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଗୋପାଳ ବାଳକୃଷ୍ଣଙ୍କର ପ୍ରତିନିଧି, ବିଶ୍ୱାସର ଗୋଟିଏ ହେଉଛନ୍ତି ଅପୂର୍ବ ସ୍ଥାନ। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ଅନତି ଦୂରରେ ଆଜି ମଧ୍ୟ ସେଠି ମହା ଆଡ଼ମ୍ବରରେ ଉତ୍ସବ ପାଳନ ହେଉଛି। ଆମର ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାକ୍ଷୀଗୋପାଳରୁ ମଧ୍ୟ ସିଧା ପ୍ରସାରଣ ଦେଖିପାରିବେ। ଏବଂ ବିବିଧ ପ୍ରକାର କିମ୍ବଦନ୍ତୀ ସ୍ୱତନ୍ତ୍ର ଭାବରେ ରହିଛି। କାହିଁକି ନା ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ସାକ୍ଷୀଗୋପାଳଙ୍କର ଓଡ଼ିଶାକୁ ଆଗମନ ସମ୍ବନ୍ଧରେ ମଧ୍ୟ ଅନେକ କଥା ଶୁଣିବାକୁ ମିଳେ ଏବଂ କିମ୍ବଦନ୍ତୀ ଆକାରରେ ମଧ୍ୟ ଅଛି। ଐତିହାସିକ ଘଟଣାବଳୀ ସଂଯୋଜିତ ହୋଇ ରହିଛି। ଗଜପତି ପୁରୁଷୋତ୍ତମ ଦେବ ଉତ୍କଳର ପ୍ରସିଦ୍ଧ ସୂର୍ଯ୍ୟବଂଶ ପ୍ରତିଷ୍ଠାତା, ଗଜପତି ମହାରାଜା କପିଳେନ୍ଦ୍ର ଦେବଙ୍କର ପ୍ରିୟ ପୁତ୍ର। ସେ ସମୟର ଓଡ଼ିଶା ରାଜ୍ୟ ଗଙ୍ଗାଠୁ ଗୋଦାବରୀ ସୀମା ଟପି ସେତୁବନ୍ଧ ସ୍ପର୍ଶ କରିଥିଲା ଏବଂ ସେ ସମୟରେ କଥିତ ଅଛି, କୃଷ୍ଣା ନଦୀ କୂଳରେ ପୁରୁଷୋତ୍ତମଙ୍କୁ ଅଭିଷେକ କରେଇଲେ ଶୌର୍ଯ୍ୟ, ବୀର୍ଯ୍ୟ, ବିଦ୍ୟା ସକଳ ବିଷୟରେ ପୁରୁଷୋତ୍ତମ ଆପଣା ନାମକୁ ସାର୍ଥକ କରିଥିଲେ। ଇଷ୍ଟଦେବ ପ୍ରଭୁ ଜଗନ୍ନାଥଙ୍କ ଠାରେ ତାଙ୍କର ଅଚଳା ଭକ୍ତି ରହିଥାଏ। ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କ ରାଜତ୍ୱ ପ୍ରଧାନ ଘଟଣା ଥିଲା କାଞ୍ଚି ବିଜୟ।
ଏହି କଥାଟି ଆଜି ବି ମଧ୍ୟ 600 ବର୍ଷରୁ ଉର୍ଦ୍ଧ୍ୱ ପରେ ଓଡ଼ିଶାରେ ଘରେ ଘରେ ଏହାର ସତ୍ୟତା ପ୍ରକାଶ ହୋଇକରି ଅଛି। କାଞ୍ଚି କାବେରୀ ମହାପ୍ରଭୁ ନିଜେ ମଧ୍ୟ ଯାଇଛନ୍ତି, ଏହା ମଧ୍ୟ ଆମକୁ ପୁରାତନ ତଥ୍ୟରୁ ମିଳୁଛି। ଏବଂ ଶ୍ରୀମନ୍ଦିରରେ ମଧ୍ୟ କାଞ୍ଚି ବିଜୟ ମୂର୍ତ୍ତି ମଧ୍ୟ ଅଛି, ଦକ୍ଷିଣ ଦ୍ୱାରରେ ବି ଅଛନ୍ତି। ତେଣୁ ସେ ସମୟରେ ଅନେକ ପ୍ରକାରର କଥା ମଧ୍ୟ ଅଛି। ସେ ଦୃଷ୍ଟିରୁ ଆମେ ଯେତେବେଳେ ଏଇସବୁ ବ୍ୟବସ୍ଥାକୁ ଦେଖିବା, ଆମେ ପୂର୍ବରୁ ଯାହା ଆଲୋଚନା କଲେ, ଯୋଡ଼ିଏ ମୂର୍ତ୍ତି ସେତେବେଳେ ଆସିଥିଲେ, ଯୋଡ଼ିଏ ସ୍ଥାନରେ ତାଙ୍କୁ ଅଧିଷ୍ଠିତ କରାଯାଇଛି, ଗୋଟିଏ ଗୋପରେ ଆଉ ଗୋଟିଏ ସତ୍ୟବାଦୀରେ। ଏବଂ ଆମର ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କ 1468ରୁ 1497 11 ଅଙ୍କରେ କାଞ୍ଚି ଜୟ କରି ସେଠାରୁ ଦୁର୍ଲଭ କୃଷ୍ଣ ପାଷାଣ ବଂଶୀଧାରୀ ଗୋପାଳ ବିଗ୍ରହଙ୍କୁ ଶ୍ରୀ ପୁରୁଷୋତ୍ତମ ଦେବ ପ୍ରଥମେ ଶ୍ରୀମନ୍ଦିର ପରିସରସ୍ଥ ଅଗ୍ନିକୋଣରେ ସ୍ଥାପନ କରିଥିଲେ। ଜଗନ୍ନାଥଙ୍କର ଦୈନନ୍ଦିନ ରାଜଭୋଗ ପାଇଁ ରୋଷଶାଳାରୁ ବୁହା ହୋଇ ଯାଉଥିବା ସମୟରେ ଏହି ଦେବ ବିଗ୍ରହ ବାଟରୁ ଆଘ୍ରାଣ କରି ପ୍ରତ୍ୟେକ ଦ୍ରବ୍ୟକୁ ଉଚ୍ଛିଷ୍ଟ କରିଦେବାରୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ମତେ ସାକ୍ଷୀଗୋପାଳଙ୍କୁ ଶ୍ରୀମନ୍ଦିରକୁ ସ୍ଥାନାନ୍ତର କରାଯାଇ ପ୍ରଥମେ ବାରବାଟୀ ଦୁର୍ଗ ନଅରଠାରେ ରଖାଯାଇଥିଲା। 1510 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ କାଳରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସାକ୍ଷୀଗୋପାଳଙ୍କୁ ବାରବାଟୀ ଦୁର୍ଗରେ ଦର୍ଶନ କରିଥିଲେ ଏବଂ ଯବନ ସେନାପତି କଳାପାହାଡ଼ ଆକ୍ରମଣ ବେଳେ ବାରବାଟୀ ଆଫଗାନଙ୍କ ଦ୍ୱାରା ଅଧିକୃତ ହେବାରୁ ସେ ସମୟରେ ପ୍ରଥମେ ଖୋର୍ଦ୍ଧାଗଡ଼ରେ ମେର୍ଦ୍ଦା ମନ୍ଦିର, ଯାହାକି ଗୋପାଳ ମନ୍ଦିର ଭାବରେ ଏବେ ସୁପରିଚିତ ରହିଛି, ରଖାଯାଇ ପୁନଶ୍ଚ ଆକ୍ରମଣ ଆଶଙ୍କା ଦେଖାଯିବାରୁ ଖୋର୍ଦ୍ଧା ଅନ୍ତର୍ଗତ ରଥିପୁର ଗଡ଼ଠାରେ ମଧ୍ୟ ମନ୍ଦିର ନିର୍ମାଣ ପୂର୍ବକ ବିଗ୍ରହଙ୍କୁ ସ୍ଥାପନ କରି ସେବା ପୂଜା ବିଧାନ ଖଞ୍ଜିଥିଲେ। ପରେ ଗଜପତି ରଥିପୁର ଗଡ଼ ନିରାପଦ ନ ହେବାରୁ ସାକ୍ଷୀଗୋପାଳଙ୍କୁ ଚିଲିକା ଅଞ୍ଚଳରେ ଉପକୂଳବର୍ତ୍ତୀ କନ୍ତଳବାଇଠାରେ ରଖାଯାଇଥିଲା। ମରଟା ରାଜତ୍ୱ ସମୟରେ ବାବା ହରିନାରାୟଣ ବ୍ରହ୍ମଚାରୀଙ୍କ ଉଦ୍ୟମରେ ସତ୍ୟବାଦୀ ବ୍ରାହ୍ମଣ ଶାସନ ଫୁଲ ଅଳସା ଗ୍ରାମରେ ରତ୍ନଚିରା ନଦୀ ତୀର ମଞ୍ଜୁଳ ବଞ୍ଜୁଳ ଯେଉଁ ମହାନ ବକୁଳ ବନ, ସେଇ ସୁରମ୍ୟ ସ୍ଥାନ ମଧ୍ୟରେ ସ୍ଥାପିତ ହେଲେ। ଖୋର୍ଦ୍ଧା ଓ ନୀଳଗିରିରୁ ପଥର ଅଣାଯାଇ 1861 ମସିହାରେ ଏକ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମନ୍ଦିର ଉଚ୍ଚତା ପ୍ରାୟ 82 ଫୁଟ 6 ଇଞ୍ଚ ବିଶିଷ୍ଟ ଅଟେ। ଯେଉଁ ଭବ୍ୟ ସାକ୍ଷୀଗୋପାଳଙ୍କର ମନ୍ଦିରଟି ରହିଛି 82 ଫୁଟ 6 ଇଞ୍ଚ। ଏତଦ ବ୍ୟତୀତ ପ୍ରସିଦ୍ଧ ବକୁଳ ଛୁରିଆନା ଉଦ୍ୟାନ ରାଜା ମୁକୁନ୍ଦ ଦେବଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା ଏବଂ ରାଜା ମଧ୍ୟ ସେଠାରେ ଏକ ବସନ୍ତ ନିବାସ ନିର୍ମାଣ କରିଥିଲେ। ଫୁଲ ଅଳସା ମୌଜାରେ ଏକ ଭବ୍ୟ ମନ୍ଦିରରେ ଗୋପାଳ ବିଗ୍ରହ ପୂଜିତ ହେବା ପରଠାରୁ ଏହି ବିଗ୍ରହ ସାକ୍ଷୀଗୋପାଳ ଓ ସ୍ଥାନର ନାମ ସତ୍ୟବାଦୀ ରୂପେ ପ୍ରତିଷ୍ଠିତ ଲାଭ କରିଥିଲା। କେତେକ ପଣ୍ଡିତ ବର୍ଗ ଫୁଲ ଅଳସା ବା ସତ୍ୟବାଦୀର ଗୁପ୍ତ ବୃନ୍ଦାବନକୁ 1840ରେ ସାକ୍ଷୀଗୋପାଳଙ୍କର ବିଜେ କରିଥିବା ପ୍ରକାଶ କରନ୍ତି। ତେବେ ଯାହା ହେଉ, ଭଗବାନଙ୍କର ଭାରତରେ ହିନ୍ଦୁ ଦେବଦେବୀଙ୍କ ପ୍ରତିଷ୍ଠାର ପଶ୍ଚାତ ଭାଗରେ ସ୍ୱତନ୍ତ୍ର ଭାବେ ଆଧ୍ୟାତ୍ମିକ ଆଖ୍ୟାନ ଗୁଡ଼ିଏ ସଂଯୋଜିତ ହୋଇଥିବାର ଜଣାଯାଇଥାଏ। ସେଥିପାଇଁ ଏପରି ଭାରତୀୟମାନଙ୍କ ଆଧ୍ୟାତ୍ମିକ ସଂସ୍କୃତି ସମୃଦ୍ଧିରେ ଈଶ୍ୱରଙ୍କର ଅଲୌକିକ ଲୀଳା ବର୍ଣ୍ଣନରେ ଗୁରୁତ୍ୱ ଭୂମିକା ରହିଛି। ସତ୍ୟବାଦୀର ସାକ୍ଷୀଗୋପାଳଙ୍କ ସମ୍ପର୍କରେ ଅନେକ ଅଲୌକିକ କଥା ମଧ୍ୟ ଶୁଣିବାକୁ ମିଳେ। ତେଣୁ ଆମେ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ଲୀଳାକୁ ଦର୍ଶନ କରୁଛେ। ଏତତ ବ୍ୟତୀତ ଆଜିର ଦିନଟି ଯେହେତୁ ହେଉଛି ଗୋଟିଏ ପ୍ରସିଦ୍ଧ ଦିବସ, କାରଣ ଦୁଇଟି ଜାଗାରେ ରାଧାଙ୍କର ପାଦ ଦର୍ଶନ ସେ ପାଖରେ ଅଁଳା ନବମୀ। ତେଣୁ ବୃକ୍ଷ ପୂଜାର ଯେଉଁ ମହାନ ପରମ୍ପରା, ସେ ବୃକ୍ଷ ପୂଜା ଭାରତର ଆମର ସଂସ୍କୃତିରେ ମହାନ ପରମ୍ପରା। ସେଥିପାଇଁ ବୃକ୍ଷ ପୂଜା ଉପାସନା ରହିଛି। ଏତତ ବ୍ୟତୀତ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ମଧ୍ୟ ଭକ୍ତମାନଙ୍କର ପ୍ରବଳ ସମାଗମ ହେଉଛି। ଯେହେତୁ ମହାକାର୍ତ୍ତିକ ମାସ, ଅଁଳା ନବମୀ ଅଛି, ନିଶ୍ଚିତ ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରି ସକଳ ତୀର୍ଥର ଫଳଶ୍ରୁତି ପାଇଥାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଏସବୁ ଚାଲିଛି। ପବିତ୍ର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ମଧ୍ୟ ଦୃଶ୍ୟ ହେଉଛି। ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରୁଛନ୍ତି, ଏ ଭବ୍ୟ ଦର୍ଶନ ପ୍ରଭୁଙ୍କର ଭାଗ୍ୟରେ ନଥିଲେ କେବେ ହେଲେ ମିଳିବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା, ଆଜି ଭଳିଆ ଦିନରେ ସତ୍ୟବାଦୀରେ ଗୋପାଳଜୀଙ୍କୁ ଦର୍ଶନ କରିବା, ଏସବୁ ଯୋଗର କଥା। ଯୋଗ ନହେଲେ ଭଗବାନଙ୍କର ଦର୍ଶନ ହୋଇପାରିବନି। ତେଣୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଦର୍ଶନ ପାଇଁ ଭିଡ଼ ଲାଗିଛି। ସେ ପାଖରେ ଅନେକ ଭକ୍ତ ଦେବସ୍ନାନ ମଣ୍ଡପକୁ ଚଢ଼ିଲେଣି। କାରଣ ଏତିକି ହେଲା ସେଠି ଦିଅଁ ନାହାନ୍ତି। ମଣ୍ଡପକୁ ଚଢ଼ୁଥିଲେ ଭକ୍ତ ମଧ୍ୟ ଦିଅଁ ନାହାନ୍ତି। ସେ ଯେଉଁ ପିଣ୍ଡି ରହିଛି ତାକୁ ମଧ୍ୟ ଯାଇ ମୁଣ୍ଡିଆ ମାରୁଛନ୍ତି ଏବଂ ବେଳେବେଳରେ କିଛି ମଧ୍ୟ ସେଠି ଖୁଚୁରା ପଇସା ବି ପଡ଼େ। ଜଣେଙ୍କ ଯିଏ ତା ସେବକ ଜଣେ ଆସି ସିଏ ତାକୁ ଗୋଟିଆ ପୋଟିଆ କରି ମଧ୍ୟ ନେଇଥାନ୍ତି। ଯାଉ, କାରଣ ଇଏ ସବୁଗୁଡ଼ିକ ଭାବାବେଗ ସହିତ ଜଡ଼ିତ। ପ୍ରଭୁ ଯେହେତୁ ଗୋଟିଏ ଦିନ ସେଠି ବସନ୍ତି ଏବଂ ସମସ୍ତ ନୀତିକାନ୍ତି ସେଇଠି ତାଙ୍କର ହୁଏ, ଦେବସ୍ନାନ ଯାତ୍ରା। ତେଣୁ ସେଇ ପ୍ରସିଦ୍ଧ ମନ୍ଦିର ମଧ୍ୟରେ ଐଶାନ୍ୟ କୋଣ ଅବସ୍ଥିତ ଶ୍ରୀ ମନ୍ଦିର ମଣ୍ଡପ ଉପରକୁ ଭକ୍ତମାନେ ଯାଇ ମଧ୍ୟ ପ୍ରଣାମ ଏବେ ବି କରୁଛନ୍ତି। ସିଂହଦ୍ୱାର ବ୍ୟାରିକେଡ଼ରେ ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମରେ ଯେହେତୁ ଛଡ଼ା ହେଉଛି, ଭକ୍ତମାନେ ପର୍ଯ୍ୟାୟକ୍ରମରେ ଭିତରକୁ ପ୍ରବେଶ କରୁଛନ୍ତି। ଭିଡ଼ ବି ରହିଛି। ପାଗ କୋହଲା, ଝୁପଝୁପ ବର୍ଷା ଚାଲିଛି, ଶୀତୁଆ ଶୀତୁଆ ବି ଲାଗୁଛି। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆଉ କିଛି ଦିନ ହେଲା ଯେହେତୁ ଟିକେ ହେଉଛନ୍ତି ବର୍ଷା ନଥିଲା, ଏବେ ଶ୍ରୀକ୍ଷେତ୍ରରେ ଝୁପଝୁପ ବର୍ଷା ହେଉଛି। ଆଉ ବିଶେଷ ଭାବରେ ଏ କୋହଲା ପାଗ ମଧ୍ୟ ଗୋଟେ ଦର୍ଶନର ହେଉଛନ୍ତି ଯେଉଁ ଭାବାବେଗକୁ ବଢ଼େଇ ଦେଇଛି। କାରଣ ଭିଡ଼ ଭିତରେ ଲୋକ ଜାମ୍ ହେଇକରି ଯେଉଁ ଅଣନିଶ୍ୱାସୀ ହେଉଥିଲେ, ଏ କୋହଲା ପାଗ ଟିକେ ସେଥିରୁ କ୍ଷାନ୍ତି ଦେଇଛି। କାରଣ ସିଂହଦ୍ୱାର ଠାରୁ ଆମେ ଦେଖିଛୁ ବହୁ ଲମ୍ବା ଲାଇନ୍ କାଲି ମଧ୍ୟ ହେଇଥିଲା, ଆଜି ମଧ୍ୟ ଭକ୍ତମାନେ ଅଛନ୍ତି। ଅବଶ୍ୟ ଇଏ ଶୀତୁଆ ପାଗରେ ଟିକେ ଭକ୍ତମାନେ ଭିଡ଼ରେ ଦର୍ଶନ ଯାହାହେଲେ ଆଉ ଏତେ ବାଧା ଲାଗିବନି। ଯାହା ହଉ, ପବିତ୍ର ଦିବସ ଅଁଳା ନବମୀ, ଭଗବତୀ ମା ରାଧାଙ୍କର ପାଦ ଦର୍ଶନ, ଏ ସବୁଗୁଡ଼ିକ ହେଉଛି ଅଲଭ୍ୟ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣରେ, କାରଣ ଏଠି ଆପଣ ଦେଖୁଛନ୍ତି କୀର୍ତ୍ତନ ହେଉଛି, ୟାଙ୍କୁ ରାତି ନିଦ ନାହିଁ। କାରଣ ଯଦି ରାତିରେ ଏମାନେ ଶୋଇଥାନ୍ତେ ତାହେଲେ କେବେ ଭୋରୁ ଆସି ଏଠି କୀର୍ତ୍ତନ କରିନଥାନ୍ତେ। ତେଣୁ ଏମାନେ ପୂର୍ବ ଦିବସରୁ ଆସି ରାତି ନ ପାଉ କେମିତି ଆମେ ଯାଇ ଜଗନ୍ନାଥଙ୍କର ସିଂହଦ୍ୱାରରେ କୀର୍ତ୍ତନ କରିବୁ ଅଁଳା ନବମୀ ଭଳିଆ ଦିନରେ, ପୁଣ୍ୟ ପାଇବେ। ତେଣୁ ପୁଣ୍ୟ ଅର୍ଜନ କରିବାକୁ ହେଲେ ଆମକୁ ପୁଣି ସମୟ ଦେବାକୁ ପଡ଼ିବ ଏବଂ ଭଗବାନଙ୍କର ପ୍ରୀତ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ସେଇ ଚୈତନ୍ୟ ମହାପ୍ରଭୁଙ୍କର ଉଦଣ୍ଡ କୀର୍ତ୍ତନର ଧାରା ଏବେ ବି ମଧ୍ୟ ଜାରି ରହିଛି। ଯାହା ହଉ, ଆମ ପାଖରେ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ପହଞ୍ଚିଲେଣି, ଆଉ ସେ ଇଏ ସିଧା ପ୍ରସାରଣର ଧାରାକୁ ଆଗକୁ ନେବେ। ଯେହେତୁ ଆଜି ପ୍ରଖ୍ୟାତ ଦିବସ, ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ପଣ୍ଡିତ ଭଜରାମ ଶତପଥୀ ସେ ଇଏ କାର୍ଯ୍ୟ ଆଗକୁ ନିଅନ୍ତୁ। ସିଧା ପ୍ରସାରଣ ଆମର ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।